ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ। ସୁନ୍ଦରଗଡ଼ ଜିଲ୍ଲାର ହସ୍ପିଟାଲ ଛକନେ ଆଜି ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ପ୍ରତିମୂର୍ତ୍ତିର ଭବ୍ୟ ଉନ୍ମୋଚନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରାଜ୍ୟର ଉପବାଚସ୍ପତି ଶ୍ରୀ ଭବାନୀ ଶଙ୍କର ଭୋଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଝାରସୁଗୁଡ଼ାର ବିଧାୟକ ଶ୍ରୀ ଟଙ୍କଧର ତ୍ରିପାଠୀ, ସୁନ୍ଦରଗଡ଼ ଜିଲ୍ଲାର ସଭାପତି ଗିରିଶ ଚନ୍ଦ୍ର ସାହୁ, ସୁନ୍ଦରଗଡ଼ ମ୍ୟୁନିସିପାଲିଟି ଚେୟାରମେନ ଶ୍ରୀମତୀ ତନୟା ମିଶ୍ର ସଙ୍ଗେ ଅନ୍ୟାନ୍ୟ ଜନପ୍ରତିନିଧି, ନେତା ଆଉ ବହୁ ସଂଖ୍ୟକ ସାଧାରଣ ଜନତା ଉପସ୍ଥିତ ଥିଲେ। ବକ୍ତାମାନେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଦେଶର ଲାଗି ଅବଦାନ ଆଉ ସେବାକେ ସ୍ମରଣ କରି ତାଙ୍କ ଆଦର୍ଶ ଉପରେ ଚାଲବାର ଲାଗି ଆହ୍ୱାନ ଜଣାଇଥିଲେ। ପ୍ରତିମୂର୍ତ୍ତି ଉନ୍ମୋଚନ ଅବସରରେ ସାରା ଅଞ୍ଚଳରେ ଉତ୍ସବମୟ ପରିବେଶ ଦେଖିବାର ଲାଗି ମିଳିଥିଲା।
ଆଜି ଆମର ଏଟା ଅଟଳ ଛକ ହିସାବ ଥି ଇଏ ହେଇଛେ, ଯେନ୍ଟାକି ଆଜି ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହେଇଛେ, ଯେନ୍ଟାକି ଆମେ ରୋଟାରୀ କ୍ଲବ ମଧ୍ୟରୁ ଉପରେ ଘଡ଼ି ବି ରହିଛେ। ତ ଆଜ ଆମେ ଖୁସି ଆଉ ଯେନ୍ଟାକି ପ୍ରଥମ କରିକିରି ପ୍ରଧାନମନ୍ତ୍ରୀ ଥିଲେ, ସେ ସମୟ ଥି ପ୍ରଥମ କରି ଆଦିବାସୀ ମାନଙ୍କର ମନ୍ତ୍ରାଳୟ ବନିଥିଲା। ଆଉ ସେ ସମୟରେ ଆମର ସୁନ୍ଦରଗଡ଼ ସାଂସଦ, ଲୋକପ୍ରିୟ ସାଂସଦ ଜୁଏଲ ଓରାମ ମନ୍ତ୍ରୀ ଥିଲେ। ବିଶେଷ କରି ତାଙ୍କର ମୁଁ ଆଦିବାସୀ ହିସାବରେ କହିବି, ଯେଉଁ ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ ଆଦିବାସୀମାନଙ୍କର ପାଇଁ ସେ ତିନିଟା କରିଥିଲେ, ତିନିଟାରୁ ହଜାର ହଜାର ଛାତ୍ରଛାତ୍ରୀ ଆଜି ବାହାରିକିରି ତାଙ୍କର ଏଜୁକେସନ୍ ଡେଭଲପମେଣ୍ଟ ହେଇକିରି ବିଭିନ୍ନ ପ୍ରକାର ସରକାରୀ ଅନୁଷ୍ଠାନରେ ଚାକିରି କରୁଛନ୍ତି। କିଏ ବିଭିନ୍ନ ପ୍ରକାର ମାନେ ତାଙ୍କର ଆର୍ଥିକ, ଏଜୁକେସନାଲ ପ୍ରତ୍ୟେକ କ୍ଷେତ୍ରରେ ଡେଭଲପମେଣ୍ଟ ହେଇଛି। ଏଭଳିଆ ସାରା ଭାରତବର୍ଷରେ ତାଙ୍କର ଶିକ୍ଷା କ୍ଷେତ୍ରରେ ଆଦିବାସୀମାନଙ୍କର ପାଇଁ ଏ କଥା କରିଥିଲେ। ତାଙ୍କର ସମୟରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କହୁଁ କି ପ୍ରଧାନମନ୍ତ୍ରୀ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଥିଲେ, ଯେନ୍ଟାକି ଆମେ ଆଜ କହେମା ହେଲେ ବି ତାଙ୍କର କଥା ନି ରହେ। ଯେ ପ୍ରଧାନମନ୍ତ୍ରୀ ହିସାବ ଥି ସର୍ବଦଳ ସମସ୍ତେ ଭଲ ପାଉଥିଲେ ତାଙ୍କେ, ଆଉ ଅନେକ ଲୋକ ତାଙ୍କେ ଦେଖିକିରି ଦଲକେ ଆସିଥିଲେ। ସେ ମଧ୍ୟରୁ ଆମେ ମଧ୍ୟ ସେ ଜଣେ ଜଣେ ଲୋକ ଅଟୁ।
ଆଜି ସୁନ୍ଦରଗଡ଼ରେ ସୁଶାସନ ଦିବସ ପାଳନ କରାଯାଇଛି। ଏଟା ସମଗ୍ର ଭାରତବର୍ଷରେ ମାନନୀୟ ଅଟଳ ବିହାରୀ ବାଜପେୟୀ, ଯିଏକି ପୂର୍ବତନ ମାନେ ଭାରତର ପ୍ରଧାନମନ୍ତ୍ରୀ, ବିଶିଷ୍ଟ ରାଜନୈତିକ ରାଷ୍ଟ୍ରନାୟକ, ତାଙ୍କର ଉଦ୍ଦେଶ୍ୟରେ ଆଜି ଏଠି ସୁନ୍ଦରଗଡ଼ର ଷ୍ଟେଟ୍ ବ୍ୟାଙ୍କ ଛକ ଉପରେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଗଲା ଏବଂ ତାକୁ ଅନାବରଣ କରାଗଲା। ଆଜି ମୁଖ୍ୟ ଅତିଥି ଭାବରେ ଆମର ବିଧାନସଭାର ମାନ୍ୟବର ଉପବାଚସ୍ପତି ଭବାନୀ ଶଙ୍କର ଭୋଇ ଏବଂ ଆମର ସୁନ୍ଦରଗଡ଼ ମାଟିର ପୁଅ, ଝାରସୁଗୁଡ଼ାର ବିଧାୟକ ମାନନୀୟ ଟଙ୍କଧର ତ୍ରିପାଠୀ ବିଧାୟକ ସେ ଉପସ୍ଥିତ ଥିଲେ। ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ତାଙ୍କର ଉପସ୍ଥିତିରେ ଆଜି ଏ କାର୍ଯ୍ୟକ୍ରମ କରାଯାଇଛି। ଆଉ ଏହି କାର୍ଯ୍ୟକ୍ରମରେ ବହୁ ସୁନ୍ଦରଗଡ଼ ସହରର ବହୁତ ମାନେ ବହୁତ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଥିଲେ ଏବଂ ସୁନ୍ଦରଗଡ଼ ମ୍ୟୁନିସିପାଲିଟିର ମଧ୍ୟ ଏହି କାର୍ଯ୍ୟକ୍ରମକୁ କରିବାରେ ବହୁତ କିଛି ଅବଦାନ ଅଛି। ତେଣୁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।
ବ୍ୟୁରୋ ରିପୋର୍ଟ, ସୁନ୍ଦରଗଡ଼ ଲାଇଭ୍।